ନେଇ ମାରିଦେଲେ। ଡ୍ରାଇଭର ଶଙ୍କର ମହାରଣାଙ୍କ ସନ୍ଦେହଜନକ ମୃତ୍ୟୁ। ମାଲିକଙ୍କ ଘର ଆଗରେ ଶବ ରଖି ପରିବାର ଲୋକଙ୍କ ଧାରଣା। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ କାନ୍ଦୁଛି ମା। ମୁଣ୍ଡ ପିଟି ମାଟିରେ ଲୋଟି ଯାଉଛି। ଗୁମୁରି ଗୁମୁରି କାନ୍ଦୁଛି ପତ୍ନୀ। ସ୍ୱାମୀର ଶବ ଉପରେ ମୁଣ୍ଡ ରଖି କହୁଛି ଅଭିମାନ ଭରା କଥା। ସକାଳୁ ସକାଳୁ ଭୁବନେଶ୍ୱର ନୟାପଲ୍ଲୀ ନୂଆସାହିରେ ଏଭଳି ଦୃଶ୍ୟ ସ୍ଥାନୀୟ ଲୋକଙ୍କୁ ବ୍ୟଥିତ କରିଛି। ଯଶୀପୁରର ସହକାରୀ ଯନ୍ତ୍ରୀ ସଞ୍ଜୀବ ନନ୍ଦଙ୍କ ଡ୍ରାଇଭର ଭାବରେ କାମ କରୁଥିଲେ ଶଙ୍କର। ଗତ ବୁଧବାର ଘରୁ ଯାଇଥିଲେ। ସେଠାରେ କିଛି ସ୍ଥାନୀୟ ଲୋକ ଏବଂ ଠିକାଦାରଙ୍କ ସହ ସଞ୍ଜୀବଙ୍କର ଗଣ୍ଡଗୋଳ ହୋଇଥିଲା। ପ୍ରତିବାଦ କରିବାରୁ ଶଙ୍କରଙ୍କୁ ପିଟି ପିଟି ମାରିଦେଇଥିବା ତାଙ୍କ ମା ଏବଂ ପତ୍ନୀ ଅଭିଯୋଗ କରିଛନ୍ତି।
ତାଙ୍କର ସେଇଠି କ'ଣ କଣ୍ଟ୍ରାକ୍ଟର ଇଞ୍ଜିନିୟର ଭିତରେ ତାଙ୍କର ଝଗଡ଼ା ଥିଲା। ତ ସେ ସାର୍ଙ୍କୁ ଆଟାକ୍ କରିଥିଲେ 20 ଦିନ ତଳେ। ଆଟାକ୍ କରିଥିଲେ ଯେତେବେଳେ ଇଏ ବାହାରିଥିଲେ, ଯେତେବେଳେ ଆଙ୍କୁ ବହୁତ ବାଡ଼ା ପିଟା କରିଥିଲେ। ମୁଁ ଆଙ୍କୁ ମନା କରିଥିଲି ଯାଅନି, ସିଏ ବି ହଉ କହିଥିଲେ, କହିଲେ ମୁଁ ଯିବିନି ଆଉ କହିଥିଲେ। ଶୁକ୍ରବାର ଦିନ ସକାଳେ ସେ 6ଟା ବେଳେ ଫୋନ୍ କରିଥିଲେ, ମୋ ସାଙ୍ଗେ କଥା ହେଇଥିଲେ, ଛୁଆମାନଙ୍କ ସାଙ୍ଗେ କଥା ହେଇଥିଲେ। ତାପରେ ଦିନ ସାରା ଆଜ୍ଞା ଫୋନ୍ କରୁଛି, କେହି ଫୋନ୍ ଉଠଉନାହାନ୍ତି। କେଉଁଝର ଡାକ୍ତର କହିଲେ ମୁଁ ରାତି 8ଟାରୁ ରେଫର କଲିଣି କଟକକୁ, କିନ୍ତୁ ପେସେଣ୍ଟ ପାଖରେ କେହି ନାହାନ୍ତି। ଯଦି ଟାଇମ୍ରେ ଆସିଥାନ୍ତା ଆଜି ମୋ ମଣିଷ ବଞ୍ଚି ଯାଇଥାନ୍ତା।
ବୁଢ଼ା ଯାଇଛି 10 ଥର। କହିଲା, ବାପାରେ, ଆଉ ତୁ ମୋ ଧନ ପରା, ମୋ ଧନ, ମୁଁ ଚାହାଁସେ ତୁ ନ ଗଲେ ମୋର କିଛି କାମ ହେବନି ରେ। ବୋଉକୁ କହିଲା, ପୁଅକୁ କହିଲା, ମୋତେ ବି ବୁଝେଇଲା। ବୁଝେଇକି ଧରି ଗଲୁ, ଧରି ଗଲୁ। ତୁ ରଖିଥାନ୍ତୁ ଭଲରେ, ତୁ ଲୁକକୁ ଟଙ୍କା ଦେଇକିରି ତୁ ମୋ ପିଲାକୁ ମାରିଦେଲୁ, ମୋ ଘର ଅନ୍ଧାର କରିଦେଲୁ। ଆକୁ ବାଡ଼େଇ ମାରିକି ରୋଡ଼ରେ ପକେଇ ଦେଇଛନ୍ତି। କହୁଛନ୍ତି ବାଥରୁମ୍ରେ ପଡ଼ିଗଲା, ଲାଟ୍ରିନ୍ରେ ପଡ଼ିଗଲା ବୋଲି ମିଛ କଥା କହିକିରି ମୁହଁ ବାନ୍ଧି ଦେଇଛନ୍ତି।
ସଞ୍ଜୀବଙ୍କ ବାପାଙ୍କ କହିବା କଥା, ଶଙ୍କର ମଦ ପିଇ ରାସ୍ତାରେ ଯାଉଥିବା ବେଳେ ତଳେ ପଡ଼ିଯିବାରୁ ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ଯଶିପୁର ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୁରୁତର ହେବାରୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ତେବେ ମାଲିକଙ୍କର ଏହି ବୟାନକୁ ବିରୋଧ କରି ସ୍ଥାନୀୟ ଲୋକେ ତାଙ୍କ ଘର ସାମ୍ନାରେ ଶବ ରଖି ପ୍ରତିବାଦ କରିଥିଲେ। ସେପଟେ ଶଙ୍କରଙ୍କ ମୃତ୍ୟୁ ହେବା ପରେ ଶବ ବ୍ୟବଚ୍ଛେଦ ନ ହେବା ସମସ୍ତଙ୍କୁ ଚକିତ କରିଛି। ଘଟଣାସ୍ଥଳରେ ଉତ୍ତେଜନା ହେବାରୁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଇଛି।
ଏଠି ସମସ୍ତେ ଜାଣନ୍ତି ସେ ନିଶାସକ୍ତ ଲୋକ। ଏଇ ଯେଉଁ ଡେଥ୍ ହେବାର ତା ପୂର୍ବ ଦିନ ମଧ୍ୟ ସେ ଯାଇଥିଲା। ସେ ସେଇଠି କେଉଁଠି ଦେଶୀ ମଦ କେଉଁଠି ମିଳୁଛି, ସେ ଦେଶୀ ମଦ ତା ପୂର୍ବ ଦିନ ମଧ୍ୟ ପିଇଥିଲା। ପିଇ ଦେଇକିରି ସେ କ'ଣ ହେଲା ନା, ତାର ବାଲାନ୍ସ ରଖିପାରିଲାନି, ପଡ଼ିଗଲା। ପଡ଼ିଗଲା, କେଉଁ ପୋଜିସନ୍ରେ ପଡ଼ିଲା, କ'ଣ ହେଲା, ତାର ମୁଣ୍ଡରେ ମାଡ଼ ହେଇଥିଲା। କେଉଁଝର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଗଲେ, ସେମାନେ ରେଫର କରିଦେଲେ SCB।
35-36 ବର୍ଷ ବୟସର ପିଲାଟି ଯେକୌଣସି କାରଣରୁ ମୃତ୍ୟୁ ଘଟିଥାଉ, ତାର ନିହାତି ପୋଷ୍ଟମର୍ଟମ୍ କରିବାର ଥିଲା। ଏଇଥିରେ ଚଞ୍ଚକତା କରି କୌଣସି କାରଣବଶତଃ କୌଣସି ଜିନିଷକୁ ଘୋଡ଼ାଇବା ପାଇଁ ଏଠି ପୋଷ୍ଟମର୍ଟମ୍ କରାଯାଇନି। ତାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଦାବି କରୁଛୁ। ବର୍ତ୍ତମାନ ଏଇ ଭୁବନେଶ୍ୱରରେ ତାର ପୋଷ୍ଟମର୍ଟମ୍ କରାଯାଉ।
ଏବେ ପ୍ରଶ୍ନ ଉଠୁଛି, କେମିତି ହେଲା ଶଙ୍କରଙ୍କ ମୃତ୍ୟୁ? ଯନ୍ତ୍ରୀ ଏବଂ କଣ୍ଟ୍ରାକ୍ଟରଙ୍କ କଳିରେ ଶଙ୍କର ଶିକାର ହୋଇଗଲେ କି? ଯଦି ଶଙ୍କରଙ୍କୁ ଆକ୍ରମଣ କରାଗଲା, ତେବେ ସାଙ୍ଗରେ ଥିବା ଯନ୍ତ୍ରୀ ସଞ୍ଜୀବ କୁଆଡ଼େ ଗଲେ? ତାଙ୍କ ମୁହଁ ଏବଂ ବେକରେ ଗଭୀର କ୍ଷତଚିହ୍ନ ଥିବାବେଳେ ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ନ କରି କେମିତି ଛାଡ଼ିଦେଲା କଟକ ବଡ଼ ମେଡିକାଲ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।